ଶଙ୍ଖ ଆପ୍ରେ ଆମେ କଣ୍ଟେଣ୍ଟ ବନେଇକି ଦେବୁ, ଯେଉଁଟାକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରାଯିବ, କରିବେ। ତା ସହିତ ସେଥିରେ ତାକୁ ଡିଫେଣ୍ଡ କରିବା ପାଇଁ ଆପଣ ଫେକ୍ ଆକାଉଣ୍ଟ ବନେଇବେ ଆଉ ଗାଳିଗୁଲଜ କରିବେ।
ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ଭିଡିଓ, ଯାହାକୁ ଦେଖିଲେ ଓ ଶୁଣିଲେ ବିଜେଡିର ଆଭିମୁଖ୍ୟ କେତେ ସାଂଘାତିକ ତାହା ସ୍ପଷ୍ଟ ହେଉଛି। କିପରି ସତକଥାକୁ ଚାପିବା ପାଇଁ ହେଉଛି ଷଡ଼ଯନ୍ତ୍ର, ଯୁବପିଢ଼ୀଙ୍କୁ ଦିଆଯାଉଛି ଟ୍ରେନିଂ। କେନ୍ଦ୍ର ସରକାରଙ୍କ ବିରୋଧରେ କୁହାଯାଉଛି ତାହା ଠିକ୍, ହେଲେ ଫେକ୍ ଫେସବୁକ୍ ଆଇଡି କରି ଗାଳି ଗୁଲଜ କରିବାକୁ କୁହାଯିବା ଆତ୍ମଘାତୀ ବା ଅପରାଧ କରିବାକୁ ପ୍ରୋତ୍ସାହିତ କରାଯାଉ ନାହିଁ କି? ଏକଥା କହୁଛନ୍ତି ବିଜେଡି ଅଫିସ ବା ଶଙ୍ଖ ଭବନରୁ ପ୍ରଶିକ୍ଷଣ ପାଇଥିବା ଜଣେ ଯୁବକ। ବିଜେଡି ପ୍ରତି ପଞ୍ଚାୟତରୁ 5 ଜଣଙ୍କୁ ଆଣି ଶଙ୍ଖ ଭବନରେ ପ୍ରଶିକ୍ଷଣ ଦେଉଛନ୍ତି। ବିଜେଡି ଯଦି ଏହା କରୁଥିବ ତେବେ ବିଜେଡିକୁ ସାବଧାନ ରହିବା ଆବଶ୍ୟକ, ନହେଲେ ଆଗକୁ ରାଜ୍ୟର ଯୁବପିଢ଼ିଙ୍କୁ ଆହୁରି ବଡ଼ ବଡ଼ ଅପରାଧ ଆଡ଼କୁ ଠେଲିଦେବ।
ଯାଇଥିଲି ଶଙ୍ଖ ଭବନ, ଠିକ୍ ଅଛି। ପ୍ରତ୍ୟେକ ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ ଯାଇଥିଲେ କ୍ୟାଣ୍ଡିଡେଟ୍, ବିଜେଡ଼ିର କ୍ୟାଣ୍ଡିଡେଟ୍, ଆଉ ଆମ ପଞ୍ଚାୟତରୁ ମୁଁ ବି ଯାଇଥିଲି। ତ ସେଠି ଗଲି, ଖାଇବା ପିଇବାର ସୁବିଧା, ବସ୍ରେ ନେବା ଆଣିବାର ସୁବିଧା, ସବୁ ଜିନିଷ ତାଙ୍କ ତରଫରୁ ଥିଲା। ଆଉ ସେଠି ହଜାର ହଜାର ଟଙ୍କାର ମାନେ ଜିନିଷ ସବୁ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଟ୍ରେନିଂ ହଲ୍ ଥିଲା ତାର କନଫରେନ୍ସ ହଲ୍ରେ। ସେଠି ଆମକୁ ଏଇ କଥାଟା ଶିଖାଗଲା କି ଆମ ଓଡ଼ିଶାରୁ ବର୍ଷକୁ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ନେଇଯାଉଛି କେନ୍ଦ୍ର ସରକାର, ଆମ ରେଲୱେରୁ କୋଟି କୋଟି ଟଙ୍କାର ଲାଭ ବାହାରୁଛି, ତାକୁ ନେଇଯାଉଛି କେନ୍ଦ୍ର ସରକାର, ବଦଳରେ ଆମକୁ କିଛି ଦେଉନି। ଠିକ୍ ଅଛି, ଏ ଜିନିଷଟା ଆମକୁ ବୁଝେଇଲେ। ତା ସହିତ ଆମକୁ କୁହାଗଲା କି ଶଙ୍ଖ ଆପ୍ରେ ଆମେ କଣ୍ଟେଣ୍ଟ ବନେଇକି ଦେବୁ, ଯେଉଁଟାକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରାଯିବ, କରିବେ। ତା ସହିତ ସେଥିରେ ତାକୁ ଡିଫେଣ୍ଡ କରିବା ପାଇଁ ଆପଣ ଫେକ୍ ଆକାଉଣ୍ଟ ବନେଇବେ ଆଉ ଗାଳିଗୁଲଜ କରିବେ। ତ ସେଇ ଟ୍ରେନିଂ ନେଲା ପରେ ମୁଁ ସେ ପାର୍ଟି ହିଁ ଛାଡ଼ିଦେଲି, କାରଣ ଏଇଟା କମ୍ପ୍ଲିଟଲି ଇଲିଗାଲ। ଦେଖନ୍ତୁ, ଆମେ MP ବାଛୁଛେ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ସେମାନେ ପାର୍ଲିଆମେଣ୍ଟକୁ ଯାଇକି ଯଦି ୟା ବିରୁଦ୍ଧରେ କଥା ଉଠେଇ ପାରିବେନି, ଆମକୁ ହିଁ କହିବେ ତମେ ୟା ପାଇଁ ଲଢ଼ ସୋସିଆଲ ମିଡ଼ିଆରେ, वो ବି ଇଲେକ୍ସନ ପର୍ଯ୍ୟନ୍ତ, ଦେନ୍ this is illegal.
Report, the Quiver.